ମଝି ରାସ୍ତାରେ ଜଳି ଜଳି ପାଉଁଶ ହୋଇଗଲା ମୋ ବସ୍। ଯାତ୍ରୀ ଚିତ୍କାର ଛାଡ଼ି ଧାଇଁଲେ। ମଝି ରାସ୍ତାରେ ଜଳୁଛି ବସ୍, ଲୋକେ ଭୟରେ ଧାଉଁଛନ୍ତି। ନିଆଁ ହୁତୁହୁତୁ ହୋଇ ଜଳି ସାରା ଅଞ୍ଚଳକୁ କରିଦେଇଛି ଧୂଆଁମୟ। ସମସ୍ତେ ଭୟଭୀତ ହୋଇ ଧାଇଁବାକୁ ଲାଗିଛନ୍ତି। ଚାରିଆଡ଼େ କେବଳ ଧୂଆଁ ଆଉ ଧୂଆଁ। ଶୁଭୁଛି ଚିତ୍କାର, ସମସ୍ତେ ହୋଇପଡ଼ିଛନ୍ତି ଭୟଭୀତ। ଯିଏ ଯେଉଁଠି ଥିଲେ ଧାଇଁ ଆସୁଛନ୍ତି ନିଆଁ ଲିଭେଇବାକୁ। ମାତ୍ର ନିଆଁର ବେଗ ଦେଖି ସମସ୍ତେ ଭୟରେ ଥରି ଉଠୁଛନ୍ତି। କଟକ ସିଡିଏ ସେକ୍ଟର 9 ଅଞ୍ଚଳରେ ମୋ ବସ୍ରେ ଲାଗିଯାଇଛି ନିଆଁ। ବସ୍ରେ ଥିବା ଯାତ୍ରୀମାନେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ହେଲେ ନିଆଁ ଲାଗି ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ସୂଚନା ଅନୁଯାୟୀ, ଆଜି ସକାଳେ ମୋ ବସ୍ଟି ପୁରୀରୁ ଯାତ୍ରୀଙ୍କୁ ନେଇ କଟକ ଆସୁଥିଲା। କଟକ ସିଡିଏ ସେକ୍ଟର 9 ନିକଟରେ ବସ୍ରୁ ଧୂଆଁ ବାହାରିଥିଲା, ଯାହାକୁ ଦେଖିବା ପରେ ବସ୍ରେ ଥିବା ଯାତ୍ରୀମାନେ ଭୟଭୀତ ହୋଇ ଚିତ୍କାର ଛାଡ଼ିଥିଲେ। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଡ୍ରାଇଭର ଯାତ୍ରୀମାନଙ୍କୁ ତଳକୁ ଓହ୍ଲାଇ ଦେଇଥିଲେ। ପରେ ବସ୍ଟି ରାସ୍ତା ଉପରେ ହୁତୁ ହୁତୁ ହୋଇ ରାସ୍ତା ଉପରେ ହିଁ ଜଳି ଯାଇଥିଲା। ଏହି ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବସ୍ରେ କିପରି ଓ କାହିଁକି ନିଆଁ ଲାଗିଲା, ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବସ୍ରେ ସର୍ଟ ସର୍କିଟରୁ ନିଆଁ ଲାଗିଲା ନା ଆଉ କିଛି କାରଣ ଅଛି, ତାହା ଜଣାପଡ଼ିନାହିଁ। ହେଲେ ଲୋକେ ଭୟଭୀତ ହୋଇ ପଡ଼ିଥିବା ବେଳେ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।